ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟିଏ ସାହିତ୍ୟ ପଢ଼ିବା, ଯାହାର ନାଁ ହେଉଛି ବିପନ୍ନର ଉଦ୍ଧାର। ଓକେ, ତ ବିପନ୍ନର ଉଦ୍ଧାର, ଯାହାର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ବିପଦରେ ପଡ଼ିଥିବା ଲୋକକୁ କିଭଳି ଭାବରେ ଉଦ୍ଧାର କରାଯାଇଛି, କିଏ ଉଦ୍ଧାର କରିଛି, କେମିତି ଉଦ୍ଧାର କରିଛି, ଓକେ, ତ ଏ ବିଷୟରେ ଆମେ ପଢ଼ିବା, ଯାହାର ଲେଖକ ଥିଲେ ରାମକୃଷ୍ଣ ନନ୍ଦ। ତ ଆମେ ରାମକୃଷ୍ଣ ନନ୍ଦଙ୍କ ବିଷୟରେ କିଛି ଜାଣିବା, ଦେନ୍ ବିଷୟ ବସ୍ତୁକୁ ଯିବା। ରାମକୃଷ୍ଣ ନନ୍ଦ ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ। ଜଣେ ନିଷ୍ଠାପର ଶିକ୍ଷକର ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୁଏ। ତାଙ୍କର ରଚନାବଳୀ ମଧ୍ୟରେ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ ଓ ଜୀବନ ତରଙ୍ଗ ପ୍ରଭୃତି ପ୍ରଧାନ। ଏ ଯେଉଁ ରାମକୃଷ୍ଣ ଥିଲେ, ଜଣେ ନିଷ୍ଠାପର ଶିକ୍ଷକର ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୁଏ। ଇଏ ଜଣେ ନିଷ୍ଠାପର ଶିକ୍ଷକ ଥିଲେ ଏବଂ ତାଙ୍କର ଯେଉଁ ଧର୍ମ ଥିଲା, ନିଷ୍ଠାପର ଶିକ୍ଷକର ଯେଉଁ ଧର୍ମ ଅଛି, ତାଙ୍କ ସାହିତ୍ୟରେ ହିଁ ଜଣାପଡ଼େ। ତାଙ୍କର ଯେଉଁ ରଚନାବଳୀ ଅଛି, ତାଙ୍କର ପ୍ରଥମ ଥିଲା ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ, ଜୀବନ ତରଙ୍ଗ, ଏସବୁ ତାଙ୍କର ଲେଖାବଳୀ। ସେ ସଂସାର ପତ୍ରିକାର ସମ୍ପାଦକ ଥିଲେ। ସଂସାର ଗୋଟେ ପତ୍ରିକାର ନାଁ, ସେ ପତ୍ରିକାର ସେ ସମ୍ପାଦକ ଥିଲେ। ସେ ଆମମାନଙ୍କର ଅତି ପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା। ତ କୋଶ୍ଚିନ୍, ଆହେ ଦୟାମୟ ବିଶ୍ୱବିହାରୀର ଯେଉଁ ପ୍ରାର୍ଥନା ଆମେ ଗାଉଛେ, ତାର ରଚୟିତା କିଏ? ତ ରାମକୃଷ୍ଣ ନନ୍ଦ। ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷ ସେବା କରିବା ପ୍ରକୃତ ମାନବିକତା ଲେଖକ ଏହି ବିପନ୍ନର ଉଦ୍ଧାର ବିଷୟରେ ଉପସ୍ଥାପନ କରିଛନ୍ତି। ତ କୌଣସି ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି, ପ୍ରତିକୂଳ କୂଳର ବିପରୀତ ଯେଉଁଟା କହୁଛୁ କି, ତ ପ୍ରତିକୂଳ ବିପରୀତକୁ, ସରି, ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି, କୌଣସି ବିପଦକୁ ଭୟ ନ କରି ସେ କେମିତି ଗୋଟେ ମଣିଷ ଯିଏକି ଦୁର୍ଗତମାନଙ୍କ ସେବା କରିଛି, ଯେଉଁଟାକି ଏଇ ବିଷୟରେ ଆମେ ପଢ଼ିବା। ତ ଭୟ ନ କରି ଦୁର୍ଗତ ମଣିଷ ସେବା କରିବା ହେଉଛି ପ୍ରକୃତ ମାନବିକତା। ତ ପ୍ରକୃତ ମାନବିକତା ବିଷୟରେ ଆମେ ଏଠି ଏ ବିଷୟରେ ପଢ଼ିବା, ଯେଉଁଟାକି ଟପିକ୍ର ନାଁ ହେଉଛି ବିପନ୍ନର ଉଦ୍ଧାର। ଓକେ, ଆମେ ବିଷୟବସ୍ତୁକୁ ଯିବା। 1937 ମସିହା ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା। 1937 ମସିହା ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଗୋଟେ ଅଞ୍ଚଳ ଅଛି ଅଷ୍ଟ୍ରେଲିଆର, ତ ସେ ଜାଗାରେ କ'ଣ ନା ଗୋଟେ ବିମାନ ଦୁର୍ଘଟଣା ହେଇଥିଲା। ଓକେ, ପ୍ଲେନ୍ କ୍ରାସ୍ ହେଇଥିଲା। ଓକେ, ତ ସେଇ ଘଟଣାରେ ଦୁଇଟି ମହନୀୟ ଚରିତ୍ର ଅପୂର୍ବ ସାହସ ଓ ଅନୁପମ ମହତ୍ତ୍ୱ ପ୍ରକାଶ ପାଇଅଛି। ସେଇ ଘଟଣାରେ ଦୁଇ ଜଣଙ୍କର ମହନୀୟ ଚରିତ୍ର ଏବଂ ଅପୂର୍ବ ସାହସ ବିଷୟରେ ଆମର ଏଇ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ସେଇ ଘଟଣାକୁ ହିଁ ବେସ୍ କରିକିରି ଲେଖାଯାଇଛି। ଓକେ, କାଳକ୍ରମେ ଜଗତ ସେ ବ୍ୟୋମ ବିପତ୍ତିକୁ ଭୁଲିଯିବ, ମାତ୍ର ମାନବିକତାର ସେ ଉଜ୍ଜଳ ଦୃଷ୍ଟାନ୍ତ ଦୁଇଟିକୁ ଭୁଲି ପାରିବ ନାହିଁ। ସେ ଯେଉଁ ବ୍ୟୋମ ବିପତ୍ତି, ବ୍ୟୋମ ମାନେ ଆକାଶରେ ବୁଲୁଥିବା ବିପତ୍ତି, ମାନେ ଆକାଶରେ ଯେଉଁ ଯାନ କ୍ରାସ୍ ହେଇଥିଲା, ମୁଁ କହୁଥିଲି ନା, ବିମାନ ଦୁର୍ଘଟଣା ହେଇଥିଲା। ତ ବ୍ୟୋମ ମାନେ ଆକାଶ, ତ ସେ ଆକାଶର ଯେଉଁ ବିପତ୍ତିକୁ ଭୁଲିଯିବ, ସେ ଯେଉଁ ବିପତ୍ତି ସୃଷ୍ଟି ହେଇଥିଲା ବା ଅସୁବିଧା ହେଇଥିଲା, ସେଟାକୁ ମଣିଷ ଭୁଲି ଯାଇପାରେ, କିନ୍ତୁ ସେ ଯେଉଁ ମାନବିକତା ଯେଉଁ ଉଜ୍ଜଳ ଦୃଷ୍ଟାନ୍ତ ଯେଉଁ ଅଛି, ଦୃଷ୍ଟାନ୍ତ କହିଲେ ଉଦାହରଣ ଅଛି, ସେ ଦୁଇଟାକୁ ସେ କେବେ ଭୁଲି ପାରିବ ନାହିଁ। ତ ଏଇଟାକୁ ଯଦି ଆମେ ବିଷୟଟିକୁ ପଢ଼ିବା, ତାହେଲେ ନିହାତି ଭାବରେ ସେଇ ଦୁଇ ଜଣଙ୍କ ବିଷୟରେ ଆମେ ଜାଣିବାକୁ ପାଇବା। ଓକେ, ତ ବ୍ରିସବେନ୍ରୁ 7 ଜଣ ଯାତ୍ରୀ ନେଇ ଉଡ଼ାଜାହାଜଟି ସେଦିନ ସିଡନୀ ଅଭିମୁଖରେ ବାହାରିଥିଲା। ବ୍ରିସବେନ୍ରୁ 7 ଜଣଙ୍କ ଯାତ୍ରୀଙ୍କୁ ନେଇକରି ଉଡ଼ାଜାହାଜଟି ସେଦିନ ଯାଇଥିଲା କୁଆଡ଼େ ନା ସିଡନୀ। ବ୍ରିସବେନ୍ରୁ ଯାଇଥିଲା ସିଡନୀ। ଓକେ, ତ କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବାରୁ କୌଣସି ଦୁର୍ଘଟଣା ଘଟିଥିବା ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ କାର୍ଯ୍ୟରେ ବାହାରିଲେ। ତ ସେ ଯେଉଁ ଦିନ ସେ ବାହାରିଥିଲେ, ସେ ଯେଉଁ ଯାତ୍ରୀଟା ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ପହଞ୍ଚିବାର କଥା, ସେ ପହଞ୍ଚି ନଥିଲା। ତେଣୁ କାଳେ କୌଣସି ଦୁର୍ଘଟଣା ଘଟିଥିବ ତାହା ଆଶଙ୍କା କରି 28ଟି ବିମାନ ସେମାନଙ୍କ ଅନ୍ୱେଷଣ କାର୍ଯ୍ୟରେ ବାହାରିଲେ। ଅନ୍ୱେଷଣ ମାନେ କ'ଣ? ସନ୍ଧାନ କାର୍ଯ୍ୟରେ। ଓକେ, ସେମାନଙ୍କୁ ଖୋଜିବା ଉଦ୍ଦେଶ୍ୟରେ ସମୁଦ୍ର କୂଳେ କୂଳେ ପ୍ରାୟ 50 ମାଇଲ, ତ ସମୁଦ୍ର କୂଳେ କୂଳେ ପ୍ରାୟ 50 ମାଇଲ ବ୍ୟାପୀ ଅଞ୍ଚଳ ଅନୁସନ୍ଧାନ କରି ମଧ୍ୟ ସେ ନିଖୋଜ ବିମାନର କୌଣସି ସମ୍ବାଦ ପାଇଲେ ନାହିଁ। ତ ସମୁଦ୍ର କୂଳେ କୂଳେ ଯାଇଥିବା ରାସ୍ତା, ମାନେ ସେ ଯେଉଁ ମାର୍ଗ ଦେଇକି ଯାଇଥିଲେ, ତ ସେଇ ଜାଗା ପ୍ରାୟ ତାଙ୍କୁ ଖୋଜା ଚାଲିଲା। ଓକେ, ଅନୁସନ୍ଧାନ କରା ଚାଲିଲା, କିନ୍ତୁ ସେ ବିମାନର କୌଣସି ସମ୍ବାଦ ସେମାନେ ପାଇଲେ ନାହିଁ। ତ ଯାତ୍ରୀମାନଙ୍କର ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗଙ୍କର ଗଭୀର ଉତ୍କଣ୍ଠା ଘୋର ବିଷାଦ ଓ ନୈରାଶ୍ୟରେ ପରିଣତ ହେଲା। ତ ଯେଉଁ ଯାତ୍ରୀମାନଙ୍କର ଯେଉଁ ଆତ୍ମୀୟ ଥିଲେ, ମାନେ ତାଙ୍କର ନିଜ ଲୋକ ଯେଉଁ ଥିଲେ, ସେମାନେ ଉତ୍କଣ୍ଠାର ଘୋର ବିଷାଦରେ ମଧ୍ୟ ଯେଉଁ ଉତ୍କଣ୍ଠା ଥିଲେ କି ହଁ, ୟାଙ୍କୁ ଖୋଜା ଚାଲିଛି, ତ ଏମାନଙ୍କୁ ମିଳିଯିବେ ସେମାନେ, ବଟ୍ ସେମାନେ ମିଳିଲେ ନାହିଁ। ତ ୟାଙ୍କୁ ଗୋଟେ ବିଷାଦ ଭରା କ'ଣ ଦୁଃଖରେ ବା ନୈରାଶ୍ୟରେ ପରିଣତ ହେଲା, ମାନେ ଦୁଃଖ ତାଙ୍କୁ ମିଳିଲା ଯେହେତୁ ତାଙ୍କର ନିଜ ଲୋକମାନେ ମିଳିଲେ ନାହିଁ। ନ୍ୟୁ ସାଉଥ ୱେଲ୍ସର ଉତ୍ତର ସୀମାରେ ଜନବସତିହୀନ ଏକ ବୃକ୍ଷ ମାଳଭୂମି ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଅଛି। ନ୍ୟୁ ସାଉଥର ୱେଲ୍ସରେ, ସାଉଥ ୱେଲ୍ସର ଉତ୍ତର ସୀମାରେ ଗୋଟେ ଜନବସତିହୀନ, ମାନେ ଲୋକ ସେଠି ଅଧିକ ନାହାନ୍ତି, ଜନବସତିହୀନ ଏକ ରୁକ୍ଷ ମାଳଭୂମି, ମାନେ ଶୁଖିଲା ମାଳଭୂମି ବହୁତ ଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଛି। ନିବିଡ଼ ଅରଣ୍ୟ ଓ ଦୁର୍ଗମ ଗିରିମାଳା ଭେଦ କରି ସେଠାକୁ ଯିବା ସାଧାରଣ ଲୋକଙ୍କ ପକ୍ଷେ ଅସମ୍ଭବ। ମନୁଷ୍ୟର ସାଧ୍ୟାତୀତ ଲେଖା ହେଇଛି, ତ ସାଧ୍ୟାତୀତ ହେଉଛି ଯାହାକି ସାଧ୍ୟ ହେଇପାରିବ ନାହିଁ। ଓକେ, ସେହିଠାରେ ବାର୍ନାଡ ଓରିଲି ନାମକ ଜଣେ ପଶୁପାଳକ ବାସ କରୁଥିଲେ। ସେଇ ସାଉଥ ୱେଲ୍ସରେ କ'ଣ ଜଣେ ବାସ କରୁଥିଲେ, ତାଙ୍କ ନାଁ ଥିଲା ବାର୍ନାଡ ଓରିଲି। ଓକେ, ତ ସେ ଜଣେ ପଶୁପାଳକ। ସେ ରେଡ଼ିଓରୁ ସମ୍ବାଦରୁ ଉଲ୍ଲିଖିତ ବିମାନ ଦୁର୍ଘଟଣା ବିଷୟରେ ଅବଗତ ହୋଇଥିଲେ। ତାଙ୍କର ଘର ନିକଟରେ ବିମାନ ପଥ ଯାଇଥିବାରୁ ସେ ଏହି ସମ୍ପର୍କରେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ରରୁ ମଧ୍ୟ ସମ୍ବାଦ ସଂଗ୍ରହ କରୁଥିଲେ। ଓକେ, ତ ଏଇ ଯେଉଁ ଓରିଲି ଥିଲେ, ତ ତାଙ୍କ ଯେଉଁ ସେ ଯେଉଁ ଅଞ୍ଚଳରେ ରହୁଥିଲେ, ତ ତାଙ୍କ ଘର ନିକଟରେ ଏଇ ବିମାନ ପଥ ଯାଇଥିଲା। ଓକେ, ତେଣୁ ସିଏ ଏଇ ଦୁର୍ଘଟଣା ବିଷୟରେ ଅବଗତ ହେଲେ ସମ୍ବାଦ ଏବଂ ରେଡ଼ିଓ ପତ୍ରରୁ ଶୁଣିକିରି ଅବଗତ ହେଲେ। ମାନେ ଜାଣିଲେ କେମିତି ନା ରେଡ଼ିଓ ସମ୍ବାଦପତ୍ରରୁ ଶୁଣିକି। ତେଣୁ ଏଇ ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କର ଆଗ୍ରହ ହେଲା। ତେଣୁ ସେ ବହୁତ ସୂତ୍ରରୁ ସମ୍ବାଦ ସଂଗ୍ରହ କଲେ, କାହିଁକିନା ତାଙ୍କ ଘର ରାସ୍ତା ଦେଇକି ଯାଇଥିଲା। ଓକେ, ତେଣୁ ତାଙ୍କୁ ସେ ପାର୍ବତ୍ୟ ଅଞ୍ଚଳ ଅନେକ ବିଷୟ ବି ମଧ୍ୟ ଜଣାଥିଲା। ଯେହେତୁ ସେ ଥିଲେ କ'ଣ ପଶୁପାଳକ, ଯେହେତୁ ସେ ପଶୁ ଚଳାନ୍ତି ସେ ଜାଗାରେ, ତେଣୁ ସେ ଅଞ୍ଚଳର ଅନେକ ପାର୍ବତ୍ୟ ଅଞ୍ଚଳ ସେ ବିଷୟରେ ସେ ତାଙ୍କର ଜ୍ଞାନ ଥିଲା। ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁ ସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ପ୍ରବଳ ତୋଫାନରେ ଆବର୍ତ୍ତରେ ପଡ଼ି ବିମାନଟି ହୁଏତ ସେଇ ଦୁର୍ଭେଦ୍ୟ ଅରଣ୍ୟ ଭିତରେ କେଉଁଠି ଖସି ପଡ଼ିଥିବ। ଓକେ, ତ ସେ ଯେଉଁ ଅନୁମାନ କଲେ ଯେ ପ୍ରବଳ ତୋଫାନର ଆବର୍ତ୍ତରେ, ଯେଉଁ କହୁଛେ ଭଉଁରୀ ଟାଇପ୍ର ପବନ ଯେଉଁ ସୃଷ୍ଟି ହେଇଛି, ତ ଭଉଁରୀ ଭିତରେ ପଡ଼ିଛି ବିମାନଟା ବୋଧେ ସେଇ ଭିତରେ ଅରଣ୍ୟ ଭିତରେ ହିଁ ପଡ଼ିଛି। ଦୁର୍ଭେଦ୍ୟ ମାନେ ଯେଉଁଠି ଭେଦ କରି ହେବ ନାହିଁ, ତ ସେଇଠି ବୋଧେ ନିହାତି ଖସି ପଡ଼ିଥିବ। ସେ କ'ଣ ବାୟୁର ସ୍ରୋତକୁ ଦେଖିକିରି ବିଚାର କଲେ। ଓକେ, ସେ ସିଓର ହେଇଗଲେନି ଯେ ହଁ ଏଇଠି ହିଁ ପଡ଼ିଥିବ, ବଟ୍ ସେ ବାୟୁର ସ୍ରୋତକୁ ଅନୁଧ୍ୟାନ କଲେ ଯେ ହଁ ନିହାତି ଭାବରେ ପ୍ରବଳ ତୋଫାନର ଆବର୍ତ୍ତନରେ ପଡ଼ିଯାଇଥିବ, ମାନେ ଯେଉଁ କ'ଣ ଭଉଁରୀ ଭିତରେ ପଡ଼ିଯାଇଥିବ, ତ ନିହାତି ଭାବରେ ସିଏ ସେଇ ଭିତରେ ହିଁ ଖସି ପଡ଼ିଥିବ। ଓକେ, ଏବଂ ପାହାଡ଼ ପେଟରେ ପିଟି, ପାହାଡ଼ ଦେହରେ ପିଟି ହୋଇ କ'ଣ ଧ୍ୱଂସ ପାଇଯାଇଥିବ। ତେଣୁ ଏହି ସିଦ୍ଧାନ୍ତରେ ଉପନୀତ ହୋଇ ସଙ୍ଗେ ସଙ୍ଗେ ସେ ଏକାକୀ ସେହି ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ମାନେ ସେଇ ଦୁର୍ଭେଦ୍ୟ ଅରଣ୍ୟ ଭିତରେ ପଶିବାର ସାହସ କିଏ କଲେ ନେଇ ଆମର ବାର୍ନାଡ ଓରିଲି। ସେ ଚାହିଁଲେ ଯେ ମୁଁ ଏମାନଙ୍କୁ ଖୋଜିବା ପାଇଁ ଯିବି। ତେଣୁ ସେମାନଙ୍କର ଖୋଜରେ ଅନୁସନ୍ଧାନରେ ସେମାନେ ସେ ବାହାରି ପଡ଼ିଲେ। ଓକେ, ଆଗକୁ ଯିବା। ପର୍ବତର ପାଦଦେଶରୁ କିଛି ଦୂର ଯିବା ଉତ୍ତାରେ ସେ ଦେଖିଲେ ଆଉ ବାଟଘାଟର ଚିହ୍ନ ନାହିଁ। କିଛି ବାଟ ପର୍ଯ୍ୟନ୍ତ ଲୋକମାନେ ହିଁ ଯିବା ଆସିବା କରନ୍ତି, କାଠ ଜାଳେଣି ସଂଗ୍ରହ କରନ୍ତି, ମାନେ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଲୋକମାନେ ଯାଆନ୍ତି ସେ ପର୍ଯ୍ୟନ୍ତ ହିଁ ରାସ୍ତା ଯେମିତି କହିଲେ କିଛି ଜଣାପଡ଼େ, କିନ୍ତୁ ତା ବାଦ ଆଉ କୌଣସି ବାଟଘାଟର ଚିହ୍ନ ନାହିଁ। ତ ବହୁ କଷ୍ଟ, କାହିଁକିନା ସେ ଅରଣ୍ୟ ଭିତରେ କେହି ପଶନ୍ତିନି, ସେଥିପାଇଁ ରାସ୍ତା ସୃଷ୍ଟି ହେଇନି। ଓକେ, ବହୁ କଷ୍ଟରେ ନିବିଡ଼ ବେତବଣ ଦୁର୍ଲଘ୍ୟ ଘାଟି ଭିତ ଦେଇ ସେ 5 ମାଇଲ ପଥ ଅତିକ୍ରମ କଲେ। ବହୁତ କଷ୍ଟରେ, ବହୁତ କଷ୍ଟ, ନିବିଡ଼ କଷ୍ଟରେ। ବେତରଣ, ବେତ କହିଲେ ଯେଉଁଟା ବାଉଁଶ ବଣ ଯେଉଁଟା କହୁଛେ ତାକୁ କହିବା ଏଠି ବେତରଣ, ବେତ ସରି ବେତ ବଣ। ଓକେ, ତ ବାଉଁଶ ବଣ ଓ ଦୁର୍ଲଘ୍ୟ ଘାଟି ଭିତର ଦେଇ ସେ 5 ମାଇଲ ପଥ ଅତିକ୍ରମ କଲେ। ତାପରେ ରାତ୍ରି ଉପସ୍ଥିତ ହେଲା। ତ ଏମିତି ଅତିକ୍ରମ କରୁ କରୁ ରାତି ବି ଆସିଯାଇଛି। ତ ଦେହରେ ଶୀତ ବସ୍ତ୍ର ନାହିଁ କି ସାଙ୍ଗରେ ସାଥୀ ନାହାନ୍ତି। ରାତି ନିହାତି ଭାବରେ ଡର ଲାଗିବ ନା ଜଙ୍ଗଲ ଭିତରେ। ଆଉ କ'ଣ କଥା ନା ଶୀତ ବସ୍ତ୍ର ବି ତାଙ୍କ ପାଖରେ ନଥିଲା। ଚାରିଆଡ଼େ ଯେପରି ଶ୍ମଶାନର ଶୂନ୍ୟତା। ଏହିପରି ଅସହାୟ ଅବସ୍ଥାରେ ପାହାଡ଼ ଉପରେ ସେ ଏକାକୀ ସେହି ଭୀଷଣ ରଜନୀ ଅତିବାହିତ କଲେ। ତ ଏହି ଅବସ୍ଥାରେ ମାନେ ବସ୍ତ୍ର ନାହିଁ, ଏକରେ ଶୀତ ବହୁତ ହେଉଛି, ଚାରିଆଡ଼େ କେହି ନାହିଁ, ପୁରା ଶ୍ମଶାନ। ଶ୍ମଶାନ ମାନେ କ'ଣ? ମଶାଣି। ଓକେ, ମଶାଣି ଯେଉଁଭଳି ରାତିରେ ଯେମିତି ଶୂନ୍ୟତା ଥାଏ, ଆମେ ମଶାଣିକୁ ଦେଖିଲେ ଯେମିତି ଡରୁ, ବାସ୍ ସେଇଭଳିଆ ଶୂନ୍ୟତା ତାଙ୍କୁ ଦେଖାଗଲା। ତ ଏଇ ଅବସ୍ଥାରେ ଆଉ ସେ କ'ଣ କରିବେ? ତ ପାହାଡ଼ରେ ପୁରା ରାତି ଏକାକୀ ହିଁ ସେ ସେଠାରେ ଅତିବାହିତ କଲେ ଏବଂ ସକାଳକୁ ସକାଳ ସମୟକୁ ଅପେକ୍ଷା କଲେ। ତ ସକାଳୁ ଓରିଲି ପୁନରାୟ ତାଙ୍କ ଲକ୍ଷ୍ୟ ଅଭିମୁଖେ ବହିର୍ଗତ ହେଲେ। ବହିର୍ଗତ ମାନେ ବାହାରି ପଡ଼ିଲେ। ତ ଯେଉଁ ଉଦ୍ଦେଶ୍ୟ ନେଇକି ସେ ଭିତରେ ପଶିଛନ୍ତି, ତେଣୁ ସକାଳ ହେବାରୁ ସେ ସେଇ ଉଦ୍ଦେଶ୍ୟ ନେଇକରି ପୁଣି ଭିତରକୁ ପଶିଲେ। ଉଜ୍ଜ୍ୱଳ ଦିବାଲୋକରେ ପର୍ବତର ଗୋଟିଏ ଉଚ୍ଚ କାନ୍ଥି ଉପରୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ତ ଉଜ୍ଜ୍ୱଳ ଦିବାଲୋକ, ଦିବା କହିଲେ ଦିନରେ ଦେଖାଯାଉଥିବା ଆଲୋକକୁ ଦେବାଲୋକ କୁହାଯାଇଛି। ଓକେ, ତ ଉଜ୍ଜ୍ୱଳ ଦିବାଲୋକରେ ପର୍ବତର ଗୋଟିଏ ଉଚ୍ଚ କାନ୍ଥି ଉପରୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ଆଲୋକ ଯେହେତୁ ପଡ଼ୁଥିଲା, ବହୁ ଦୂର ପର୍ଯ୍ୟନ୍ତ ଗୋଟିଏ ପର୍ବତର ଉଚ୍ଚ କାନ୍ଥି ଦେଖାଯାଉଥିଲା। ପଛକୁ ପଛ ଲାଗି ଅନେକ ଗିରିଶୃଙ୍ଗ ଧ୍ୟାନମଗ୍ନ ଋଷି ପରି ଆକାଶକୁ ମୁଣ୍ଡ ଟେକି ରହିଥାନ୍ତି। ତ ତା ପଛକୁ ପଛ ବହୁତ ଗିରିଶୃଙ୍ଗ ଦେଖାଯାଉଥିଲା, ଯେମିତିକି ଲାଗୁଥିଲା ଯେ ଧ୍ୟାନମଗ୍ନ ହେଇକିରି ଋଷିମାନେ ମୁଣ୍ଡ ଟେକିକିରି ବସିଛନ୍ତି। ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ କ୍ରମେ ଗାଢ଼ରୁ ଗାଢ଼ତର ହୋଇ ଦୂରକୁ ଦେଖାଯାଉଥାଏ, ଅତି ଗାଢ଼ରୁ ଗାଢ଼ ଦେଖାଯାଉଥାଏ। ସେ ଚାରିଆଡ଼େ ଆଖି ବୁଲାଇ ବୁଲାଇ ଦେଖିଲେ ଯେ କିଛି ଦୂରରେ ଉଚ୍ଚରେ ପର୍ବତରେ ସେଇ ଶୁଦ୍ଧ ସବୁଜ ଆଚ୍ଛାଦନ ଉପରେ ଠାଏଁ ସତେକି ଯେମିତି ଗୋଟାଏ ବାଦାମୀ ରଙ୍ଗର ତାଳି ପଡ଼ିଅଛି। ଓକେ, ତ ସେ ପାହାଡ଼ ଉପରେ ଯେଉଁ ଠିଆ ହେଇଗଲେ, ପର୍ବତଟା ବହୁତ ଉଞ୍ଚଳିଆ, ତେଣୁ ସେ ସେଇ ଜାଗାରେ ଠିଆ ହେଇକି ଦୂରକୁ ଯେତେବେଳେ ଅନୁସରଣ କଲେ, ତ ଦେଖିଲେ ସବୁଆଡ଼େ ତ ସବୁଜ ଦେଖାଯାଉଛି, କିନ୍ତୁ ଗୋଟିଏ ଜାଗା ଯିଏକି ଗୋଟେ ବାଦାମୀ ରଙ୍ଗର ତାଳି ପଡ଼ିଲା ଭଳିଆ ପଡ଼ିଯାଇଛି, ଗୋଟିଏ ଜାଗା ଯିଏକି ବାଦାମୀ ଦେଖାଯାଉଛି। ତ ସେ ସେଇଠାରେ ନିଶ୍ଚିନ୍ତ କରିଦେଲେ ଯେ ନିହାତି ଭାବରେ ଏଇଠି କିଛି ଗୋଟେ ପୋଡ଼ି ଯାଇଛି। ଓକେ, ପୋଡ଼ିଗଲେ ଯେମିତି ବାଦାମୀ ରଙ୍ଗ ଦେଖାଯାଏ, ତ ସେମିତି ଦେଖାଯାଉଛି। ଓକେ, ସେଇଟା ଯେ ନିଶ୍ଚୟ ପୋଡ଼ି ଯାଇଥିବା ଗଛପତ୍ରର ଚିହ୍ନ, ଏ ବିଷୟରେ ଓରିଲିଙ୍କର ସନ୍ଦେହ ରହିଲା ନାହିଁ। କିନ୍ତୁ ବର୍ଷା ପାଗରେ ନିଆଁ ଲାଗିଲା କିପରି? ଓକେ, ତ ଓରିଲିଙ୍କର ସନ୍ଦେହ ହେଲା ଯେ ହଁ, ନିହାତି ଭାବରେ ଗୋଟେ ଗଛପତ୍ର ପୋଡ଼ି ଯାଇଛି। ତ ସେଇଠି ପୁଣି ଆଉଥରେ ସନ୍ଦେହ କଲେ, ଏଇ ଯେଉଁ ବର୍ଷା ପାଗ ହେଇଛି, ତ ବର୍ଷା ପାଗରେ ତ ନିଆଁ ଲାଗିବନି। ଆମେ ଜାଣିଛେ ଖରାଦିନେ ପାହାଡ଼ମାନଙ୍କରେ ନିଆଁ ଲାଗିଯାଏ, ପତ୍ର ଶୁଖିଲା ପତ୍ର ଉପରେ ନିଆଁ ଲାଗିଯାଏ, କିନ୍ତୁ ତ ବର୍ଷା ଦିନ, ତ ବର୍ଷା ଦିନେ ତ ନିଆଁ ଲାଗିବା କଥା ନୁହେଁ, ତ ଲାଗିଲା କେମିତି? ତ ତାଙ୍କର ଧ୍ରୁବ ବିଶ୍ୱାସ ହେଲା, ଦୃଢ଼ ବିଶ୍ୱାସ ହେଇଗଲା ଯେ ସେ ନିହାତି ଭାବରେ ଏଠି ବିଦ୍ୟୁତ କିମ୍ବା ପେଟ୍ରୋଲ ନିଆଁରେ ଜଙ୍ଗଲର ଅଂଶଟା କିଛି ପୋଡ଼ି ଯାଇଥିବ। ତ ଓରିଲି ସେହି ସ୍ଥାନଟିକୁ ନିଖୋଜ ବିମାନ ସମାଧିସ୍ଥଳ ବୋଲି ଅନୁମାନ କରି ସେହି ଦିଗକୁ ଅଗ୍ରସର ହେଲେ। ସେ ଅନୁମାନ କଲେ ଯେ ନିହାତି ଭାବରେ ଏଇ ଜାଗାରେ ହିଁ ସେ ବିମାନଟି ନିଖୋଜ ହେଇଥିବ, ହେଲା। ତ ତେଣୁ ଅନୁମାନ କରି ସେ ଦିଗକୁ ସେ ଅଗ୍ରସର ହେଲେ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। I Hope କି ଏତିକି ତୁମ ଭଲ ଲାଗିଥିବ, ନିହାତି ଭାବରେ ବୁଝିପାରିଥିବ।